ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୁଷ୍କୁରା ମୁଭିର ବକ୍ସ ଅଫିସ୍ କଲେକ୍ସନ୍, ନବମ ଦିନ ଏବଂ ଦଶମ ଦିନର କଲେକ୍ସନ୍ କେତେ ହୋଇଛି ଆଉ ଟୋଟାଲ ଉପରେ କେତେ କଲେକ୍ସନ୍ କଲାଣି 10 ଦିନରେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇ ଆସୁଛି। ଆଜି ଦେଖନ୍ତୁ, ପୁଷ୍କୁରା ମୁଭିର କେତେକ ହଲ୍ରୁ ତା ମଧ୍ୟ କ୍ୟାନସଲ୍ ହେଇଛି, କେତୋଟି ଶୋ ମଧ୍ୟ କମିଛି। ଆଉ ବିଶେଷ କରି କାଲିଠାରୁ ଆପଣମାନଙ୍କର ବୃନ୍ଦାବନ ଟକିଜରେ ଆଉ ଆଜି ବି ନଥିଲା, କାଲିଠାରୁ ଆସିବନି, କାହିଁକିନା ଏବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଆସୁଛି, ଆପଣମାନଙ୍କର ଶଙ୍କର ଫିଲ୍ମ ଆସୁଛି। ତେଣୁକରି ଆଜି କଟକରେ ଦୁଇଟି ଶୋ ଥିଲା, ତେଣୁକରି କଲେକ୍ସନ୍ ବହୁତ କମ୍ ଅଛି। ମହାରାଜାର ଆଜି ବହୁତ ବଢ଼ିଆ କଲେକ୍ସନ୍ ହୋଇଛି, ଯେଉଁଟାକି 56,440 ଟଙ୍କା ଅଛି। ସିନେପଲିକ୍ସରେ ଗୋଟେ ଶୋରେ 45,300 ଟଙ୍କା, ଗୋଟେ ଶୋରେ 40,160 ଟଙ୍କା, 21,180 ଟଙ୍କା। ଆଇନକ୍ସର ଡିଏନ୍ ରେଙ୍ଗାଲିଆ ମଲରେ 28,710 ଟଙ୍କା ହୋଇଛି। ଏମିତି କରି ଯଦି ଆମେ ଟୋଟାଲ ଉପରେ ମିଶାଇବା, 1,19,790 ଟଙ୍କା ଆଜି ହେଉଛି ଭୁବନେଶ୍ୱର କଲେକ୍ସନ୍। ସେଭଳି ସଙ୍ଗମ ଆଉ SBL square mall, ଯେଉଁଟା ଆପଣମାନଙ୍କ କଟକରେ ଆଜି ଦୁଇଟି ଶୋ ଚାଲିଥିଲା, 27,920 ଟଙ୍କା ହୋଇଛି। ତେଣୁକରି ଆଜି ମୋଟ ଉପରେ ଦଶମ ଦିନରେ ଏହା ବକ୍ସ ଅଫିସରେ କଲେକ୍ସନ୍ କେତେ କରିଛି ନା, କଟକ ଭୁବନେଶ୍ୱର କେବଳ କରିଛି 2,19,720 ଟଙ୍କା। ଆଉ ରେଷ୍ଟ ଯେଉଁ ଓଡ଼ିଶାରେ ଯେତିକି ଶୋ ରହିଲା, ସେଠି ବହୁତ କମ୍ କଲେକ୍ସନ୍ ଅଛି। ଆଜି 81,600 ଟଙ୍କା ହୋଇଛି, ଯେଉଁଟାକି 3,01,310 ଟଙ୍କା କଲେକ୍ସନ୍ ହୋଇଛି ଦଶମ ଦିନରେ। ସେ ନବମ ଦିନ କେତେ ଥିଲା ନା, 3,50,310 ଟଙ୍କା। ଯଦି ଟୋଟାଲ ଉପରେ ଆମେ ଯଦି କହିବା, ଆପଣମାନଙ୍କର ଅଷ୍ଟମ ଦିନର କଲେକ୍ସନ୍ ଟୋଟାଲ ଉପରେ ମୋଟ ଥିଲା 54,39,230 ଟଙ୍କା। ଆଉ ଇଏ 2 ଦିନ କଲେକ୍ସନ୍ ହେଉଛି 6,51,620 ଟଙ୍କା। ମିଶାଇ ଦେଲେ 6, ସରି, 60,90,850 ଟଙ୍କା ହେଉଛି ମୋଟ ଉପରେ କଲେକ୍ସନ୍। ଇଏ ହେଉଛି ଦଶମ ଦିନର ମୋଟ ଉପରେ କଲେକ୍ସନ୍ ହୋଇଛି। ତେଣୁକରି ପୁଷ୍କରା ମୁଭିକୁ ଯେଉଁମାନେ ବି ନ ଦେଖିଛନ୍ତି, ଆପଣମାନେ କାଲି ହିଁ ଯାଇ ବୁକିଂ କରି ଦେଖନ୍ତୁ। କଟକରେ ଦୁଇଟି ଶୋ ଚାଲିଛି। ଭୁବନେଶ୍ୱର ବର୍ତ୍ତମାନ ପାଇଁ କାଲିଠାରୁ ପୁଣି ଆଠଟି ଶୋ ଆରମ୍ଭ ହେବ, ତାପରେ 10ଟି ଶୋ। ଆଗରୁ ଥିଲା 16ଟି ଶୋ, ଯେହେତୁ ଶଙ୍କର ଆସୁଛି ସେଥିପାଇଁ କିଛି ଶୋ କମିଯାଇଛି। ଆପଣମାନେ ଯଦି ଦେଖିଛନ୍ତି ପୁଷ୍କରା, ପ୍ରକୃତରେ ମୁଭିଟି କେମିତି ହୋଇଛି, ଅରିଜିନାଲ ଷ୍ଟୋରି କି ନାହିଁ, ଆପଣମାନେ କୁହନ୍ତୁ। ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କ ସେୟାର କରି। ରହୁଛି, ନମସ୍କାର।